ଶୀତଦିନ ଆସିବା ମାତ୍ରେ ହାତ, ପାଦ, ଓଠ ଫାଟିବା ଖୁବ୍ ସାଧାରଣ କଥା ହେଇଯାଏ। ଅଧିକାଂଶ ଲୋକେ ଏହିସବୁ ସମସ୍ୟାକୁ ଦୂର କରିବା ପାଇଁ ଲିପ୍ ବାମ୍ ବ୍ୟବହାର କରନ୍ତି। କିନ୍ତୁ କିଛି ଘରୋଇ ଉପଚାର ରହିଛି, ଯାହା ଆମକୁ ଏହିସବୁ ସମସ୍ୟାରୁ ମୁକ୍ତି ଦେଇପାରିବ। ଆମ ଆଖପାଖରେ ଅନେକ କିଛି ଜିନିଷ ରହିଛି, ଯାହା ନାନା ସମସ୍ୟାରୁ ରକ୍ଷା କରେ। ସେସବୁ ମଧ୍ୟରୁ ଗୋଲାପ ଫୁଲ ହେଉଛି ଖୁବ୍ ଖାସ୍। ଗୋଲାପ ପାଖୁଡ଼ାକୁ ସଫା ପାଣିରେ ଧୋଇ ତାକୁ କିଛି ସମୟ କ୍ଷୀରରେ ଭିଜାଇ ରଖିଦିଅନ୍ତୁ। ଏହାପରେ ଏହାର ଏକ ପେଷ୍ଟ ପ୍ରସ୍ତୁତ କରି ଓଠରେ ଲଗାନ୍ତୁ। ପାଖାପାଖି 10 ମିନିଟ୍ ପରେ ଓଠକୁ ଧୋଇ ଦିଅନ୍ତୁ। ଏହିଭଳି କରିବା ଦ୍ୱାରା ଓଠର ରୁକ୍ଷତା ଦୂର ହେବା ସହ ଗୋଲାପୀ ଦେଖାଯାଏ। ଆଲୋଭେରା ଜେଲକୁ ନେଇ ଓଠରେ ମସାଜ କରନ୍ତୁ। ଏମିତି କରିବା ଦ୍ୱାରା ମଧ୍ୟ ଓଠର ଶୁଷ୍କତା ଦୂର ହୋଇଥାଏ। ମହୁରୁ ଅନେକ ପ୍ରକାରର ପୋଷକ ତତ୍ତ୍ୱ ମିଳେ, ଯାହା ଓଠକୁ ନରମ ରଖିଥାଏ। ମହୁକୁ ଓଠରେ ମସାଜ କରନ୍ତୁ, ଯାହା ଆପଣଙ୍କର ଓଠକୁ ମୁଲାୟମ କରିବ। ରାତିରେ ଶୋଇବା ସମୟରେ ସୋରିଷ ତେଲକୁ ଉଷୁମ କରି ନାଭିରେ ଲଗାନ୍ତୁ। ପ୍ରତିଦିନ ଏଭଳି କରିବା ଦ୍ୱାରା ଆପଣଙ୍କ ଓଠ ଫାଟିବାରୁ ମୁକ୍ତି ମିଳିବ। ସେହିପରି ଓଠରେ ଅମୃତଭଣ୍ଡାର ରସ ଲଗାଇବା ଓଠକୁ କୋମଳ ଏବଂ ନରମ ରଖିଥାଏ। ଶୀତଦିନ ପାଇଁ କୌଣସି ଲିପ୍ ବାମ୍ ଏବଂ ବଡି ଲୋସନ ଅପେକ୍ଷା ନଡ଼ିଆ ତେଲ ଖୁବ୍ ଲାଭକାରୀ, ଯାହାର ବ୍ୟବହାର କରିବା ଦ୍ୱାରା ଓଠ ଏବଂ ଚର୍ମକୁ ନରମ କରିଦିଏ ନଡ଼ିଆ ତେଲ। ରଙ୍ଗହୀନତାକୁ ଦୂର କରିବା ପାଇଁ ଚାହୁଁଥିଲେ ଶୋଇବା ପୂର୍ବରୁ ନଡ଼ିଆ ତେଲ ଲଗାନ୍ତୁ। ଘିଅ ଆମ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଉପଯୋଗୀ। ତେଣୁକରି ଘିଅ ବ୍ୟବହାର କରିବା ଦ୍ୱାରା ମଶ୍ଚରାଇଜରର କାମ କରିଥାଏ ଘରୋଇ ଘିଅ। ଏହା ଲିପ୍ ବାମ୍ ଭଳି ମଧ୍ୟ କାମ କରେ। ଘିଅ ବ୍ୟବହାର କରିବା ଦ୍ୱାରା ଓଠକୁ ଗୋଲାପୀ ରଖିବାରେ ମଧ୍ୟ ସାହାଯ୍ୟ ହୋଇଥାଏ। Bureau report, Live Life Odia.